ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା।
ଆଉ ଆଜି ଆମେ ଆସିଛେ ବହୁତ ହି ସୁନ୍ଦର ଜାଗାଟିଏ। ଆପଣ ଏପଟେ ଦେଖନ୍ତୁ କେତେ ବଡ଼ ପୋଖରୀଟା, ଆଉ ସେପଟେ ରହିଛି ଆମର ରିଚ୍ ହିଷ୍ଟ୍ରି, ଯେଉଁଟାକି 700 ଖ୍ରୀଷ୍ଟାବ୍ଦରେ ଆମର ହିଷ୍ଟ୍ରି ରହିଛି। ସେ ଯୁଗରେ ଆମର ଲୋକମାନେ କେମିତି ଥିଲେ, ତାଙ୍କର ଚାଲିଚଳଣି କେମିତି ଥିଲା, କେମିତି ରହୁଥିଲେ, କେମିତି ପିଉଥିଲେ, ତାଙ୍କର କଲଚର କେମିତି ଥିଲା, ସେ ବିଷୟରେ ଜାଣିବା ପାଇଁ ଆମେ ଆସିଛେ ଆଜି ବେନିସାଗର। ତ ଡେରି ନକରି ଚାଲନ୍ତୁ ଏଇଠି ଭିଡ଼ିଓକୁ ଷ୍ଟାର୍ଟ କରିବା।
I will run, run away, I don't have to plan it. I can go, change my fate, you won't understand it. All alone, that's okay, people I can't stand them. They don't want me to change, keep me where I'm standing. And I don't wanna be where I am. And I want something more,
ଏବେ ଆମେ ଆସିକି ପହଞ୍ଚିଲେ ବେନିସାଗରକୁ। ଆଉ ବହୁତ ହି ସୁନ୍ଦର ଜାଗାଟିଏ, ବହୁତ ହି ବ୍ୟୁଟିଫୁଲ୍ ଜାଗାଟା। ଏପଟେ ଦେଖନ୍ତୁ ବହୁତ ହି ବଡ଼ ପୋଖରୀଟେ ଅଛି। ବେନି ରାଜା ଏଇ ପୋଖରୀକୁ ବନେଇଥିଲେ, ଆଉ ବହୁତ ବଡ଼ ପୋଖରୀଟା, ସେଇଥିପାଇଁ ୟାକୁ ସାଗର ବୋଲି କୁହାଗଲା। ଆଉ ବେନି ରାଜା ବନେଇଥିଲେ, ସେଇଥିପାଇଁ ବେନିର ରାଣୀ ଏଠି ଗାଧଉଥିଲେ ଏଇ ଜାଗାରେ। କିଏ କହ ହେଇଥାଇପାରେ ଏଠି ବେନି ରାଣୀ ବି ଗାଧଉଥିବେ, ସେଇଥିପାଇଁ ଏଇଟା ତାର ସ୍ନାନ ଘର ହେଇପାରେ। ତ ବେନି ରାଜା ହିସାବରେ ଏଇ ଜାଗାଟାର ନାଁ ପଡ଼ିଲା ବେନିସାଗର ବୋଲି। ଆଉ ବହୁତ ହି ବଢ଼ିଆ ଜାଗାଟିଏ। ଆପଣ ଆସନ୍ତୁ, ଆପଣଙ୍କର ଛୁଆ ପିଲାମାନଙ୍କୁ ନେଇକିନା ଆସନ୍ତୁ ଆଉ ତାଙ୍କୁ ଦେଖାନ୍ତୁ ଆମର ରିଚ୍ ହିଷ୍ଟ୍ରି କେମିତି ଥିଲା। ଏଠି ପିକନିକ୍ ବି ହୁଏ, ଆପଣ ପିକନିକ୍ ଟାଇମ୍ରେ ଆସିକିନା ଏଠି ପିକନିକ୍ କରିପାରିବେ ଆଉ ନେଚର ଆପଣ ମଜା ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗାଟା, ପୁରା ଜଙ୍ଗଲ ଜଙ୍ଗଲ, ପୁରା ବଡ଼ ବଡ଼ ସବୁ ଗଛ ଅଛି। ଆଉ ଆମ ସହିତ ଆସିଛନ୍ତି ଏଇ ବଗଲିଛା ଆଉ ମୁଁ, ଏଇ ଦୁଇ ଜଣଙ୍କୁ ତ ଚିହ୍ନିଥିବେ।
ଏଇଟା ହେଲା ମୋ ଭାଇ ଆଉ ଏଇଟା ହେଲା ମୋ ଭାଉଜ।
ଖିଚିଂ ମନ୍ଦିରରେ ତାଙ୍କ ସହିତ ପ୍ରଥମ ଭିଡ଼ିଓ ହେଇଥିଲା, ଆଉ ଆଜି ଏଠି ସେକେଣ୍ଡ ଭିଡ଼ିଓ।
ଯଦି ଆପଣ ଖିଚିଂ ଭିଡ଼ିଓ ଚେକ୍ ଆଉଟ୍ କରିନାହାନ୍ତି ତ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ଯାଇକି ଚେକ୍ ଆଉଟ୍ କରନ୍ତୁ।
ଆଉ ଏପଟେ ଦେଖନ୍ତୁ ଶିବ ମନ୍ଦିରର ପୁରା ଷ୍ଟ୍ରକ୍ଚରଟା ଦେଖାଯାଉଛି। ଶିବଲିଙ୍ଗ ଏଇଠି ପୂଜା ପାଉଥିଲା। ଆଉ ସେପଟେ ଦେଖନ୍ତୁ ରାସ୍ତା ବନା ହେଇଛି, ସେଇ ରାସ୍ତା ଦେଇକିନା ଯେତେ ସବୁ କ୍ଷୀର ଚଢ଼ା ହୁଏ ସେ ରାସ୍ତା ଦେଇକିନା ଯାଉଥିଲା। ସେ ଷ୍ଟ୍ରକ୍ଚରଟା ତ ବୁଝିପାରିଲେ କି ସେଟା ଗୋଟେ ଶିବ ମନ୍ଦିର ଥିଲା ବୋଲି, କିନ୍ତୁ ଏଇଟା ଦେଖିଲେ କନଫ୍ୟୁଜନ୍ ହେଉଛି ଏଇଟା କ'ଣ ଥିଲା ଆକ୍ଚୁଆଲି। ଏପଟେ ଦେଖନ୍ତୁ ଏଇ ଯେଉଁ ସର୍ଫେସଟା ଅଛି ଏଇଟା କର୍ଭ ଟାଇପ୍ର ଏମିତି ଅଛି, ଏମିତି ଲାଗୁଛି କି ଏଇଠି ପାଣି ରଖା ହେଉଥିଲା ବୋଲି। ଆଉ ରହିଲା କ୍ୱେଶ୍ଚନ୍ କି ଏଇ ଜାଗାଟା କେଉଁଠି ଅଛି। ଏଇ ଜାଗାଟା ଆମର ମୟୂରଭଞ୍ଜ ରରୁଆଁ ପାଖରେ ଏଇ ଜାଗାଟା ଅଛି। ଆଉ ଏଇ ଏରିଆଟା ଝାଡ଼ଖଣ୍ଡରେ ଆସୁଛି, କିନ୍ତୁ ଆପଣ ଯଦି ମୟୂରଭଞ୍ଜରୁ ପୁରା ଲାଗିଛି ତାର ବର୍ଡ଼ରରେ ଅଛି। ଯଦି ଆପଣ ଆସୁଛନ୍ତି ତାହେଲେ କରଞ୍ଜିଆରୁ ଲଗଭଗ 40 କିଲୋମିଟର ହେବ। ଆପଣ କରଞ୍ଜିଆ ନହେଲେ ଯଶୀପୁର ସାଇଡ଼ରୁ ଆପଣ ଆସିପାରିବେ, ବାରିପଦା ସେପଟୁ ବି ଆସିପାରିବେ, ଏପଟେ କେଉଁଝରରୁ ବି ଆସିପାରିବେ। ଆଉ ରରୁଆଁରୁ ଲଗଭଗ 7ରୁ 8 କିଲୋମିଟର ଦୂରିଆ। ଆପଣ ଆସନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଜାଗାଟା।
ଏଇ ଯୋଉ ଲୋକମାନଙ୍କ ପାଇଁ ବସିବାର ଜାଗା କରିଦେଇଛି ସେଟା ବହୁତ ମସ୍ତ କରିଛି। ଏପଟେ ଖାଲି ଦେଇଛି, ସେପଟେ ହେଲେ ବର୍ଷା ଆସିଲେ ବି ବସିପାରିବ ଗୋଟେ ଲୋକ। ସେପଟେ ବହୁତ ବଢ଼ିଆ ପ୍ଲେସ୍ ଅଛି ଆଉ ମାନେ ବୁଲିବା ପାଇଁ ଚାଲିବା ପାଇଁ ବହୁତ ବଢ଼ିଆ। ତ ଚାଲନ୍ତୁ ସେପଟେ ବି ଦେଖିନେବା କେମିତି ସବୁ ଅଛି ଜାଗା।
ଆଉ ଲୋକେସନଟା ଦେଖନ୍ତୁ ଆପଣ କେମିତି ଲାଗୁଛି, ପୁରା ଫିଲ୍ମି ଟାଇପ୍ର ଲାଗୁଛି। ଏପଟେ ୱାକୱେଟା ଅଛି, ତା ସାଇଡ଼ରେ ପୋଖରୀ, ପୋଖରୀ ସେପଟେ ବାଦଲ ମାନେ କେମିତି ଦେଖାଯାଉଛି ଆପଣ ଦେଖନ୍ତୁ। ଆଉ ସେପଟେ ବାଦଲ ଉପରେ ରହିଲା ସୂର୍ଯ୍ୟଟା, ଓହୋ ବହୁତ ହି ବଢ଼ିଆ ଲାଗୁଛି।
କହନ୍ତି ଏଇ ପୋଖରୀରେ ବି ପୂଜା ହୁଏ, ଆଉ ଯିଏ ଦେହୁରୀ ମତଲବ ଯିଏ ପୂଜା କରେ ସିଏ ପାଣିରେ ବୁଡ଼ିକି ପୂଜା କରେ ବୋଲି କହନ୍ତି। ତ ତାର କେତେ ପରସେଣ୍ଟ ସତ କେତେ ପରସେଣ୍ଟ ମିଛ ମୁଁ ଜାଣିନି। ଏଇଠି ସବୁଆଡ଼େ ଫୁଲ ଗଛ ବି ଲଗା ହେଇଛି ଆଉ ସାଇଡ଼୍ ସାଇଡ଼୍ ସବୁ ଶାଳ ଗଛ ଅଛି। ଆଉ ଚାଲିବା ପାଇଁ ସେପଟେ ଗୋଟେ କ'ଣ ମନ୍ଦିର ଫନ୍ଦିର ବୋଧେ ଅଛି, ଆମେ ସେପଟେ ଯିବା। ଆଉ ଚାଲିବା ପାଇଁ ଏଠି ସବୁ ରାସ୍ତା କରିଦେଇଛି, ବଢ଼ିଆ ଲାଗୁଛି ପ୍ଲେସ୍ଟା। ଉଠିକି ଫଟୋଗ୍ରାଫି ପାଇଁ ବହୁତ ବଢ଼ିଆ। ତ ସେପଟେ ବି କିଛି ଏକ୍ସକାଭେଟ୍ ହେଇଛି, ତ ଚାଲନ୍ତୁ ଆମେ ସେପଟେ ବି ଦେଖିନେବା ସବୁ କ'ଣ କ'ଣ ଅଛି ତା ଦେହରେ।
ଏଇଟା ଯୋଉ ବିରାଟ ଏରିଆ ଦେଖୁଛନ୍ତି, ଏଇଟା ଥିଲା ମନ୍ଦିରର ପୁରା ଏରିଆଟା। 700 ଖ୍ରୀଷ୍ଟାବ୍ଦରେ ଯେହେତୁ ଏଇ ମନ୍ଦିରଟା ବନା ହେଇଥିଲା ସେଇ ସମୟର, ତ ବହୁତ ଦିନ ବିତିଗଲାଣି, ଲଗଭଗ 1500 ବର୍ଷ। ତ ଏପଟେ ଦେଖନ୍ତୁ ସାଇଡ଼ରେ ସାଇଡ଼ରେ ଯେତେ ସବୁ ଶାଳ ଜଙ୍ଗଲ ହେଇଯାଇଛି। ଆଉ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ 2009 ପାଖାପାଖିରେ ଏଇ ଜାଗାଟାକୁ ସେ ଖନନ କରିଥିଲା, ଆଉ ସେଇଥିରୁ ଏଇସବୁ ଡିସ୍କଭର ହେଇଛି। ଆଉ ଦେଖନ୍ତୁ ଶାଳ ଗଛ ବି କେତେ ବଡ଼ ବଡ଼, ପୁରା ଜଙ୍ଗଲ ହେଇଯାଇଛି। ଆଉ ଏଇଟା ବି ପୁରା ଶାଳ ଜଙ୍ଗଲ ଭରି ଯାଇଥିଲା। ଶାଳ ଗଛ ଫଛ କାଟିକିନା ମାଟି ଫାଟି ଯେତେବେଳେ ହଟେଇଲେ ସେତେବେଳେ ଏ ମନ୍ଦିର ବାହାରିଲା। ଏପଟେ ଗୋଟେ ଦେଖନ୍ତୁ ସେଇ 7 ସେଞ୍ଚୁରୀର ମୂର୍ତ୍ତିଟା ଗୋଟେ। ସେତେବେଳର ଯେଉଁ ସନାତନ ଧର୍ମ ଥିଲା, ଯେଉଁ ଲୋକମାନେ ପୂଜା କରୁଥିଲେ 7 ସେଞ୍ଚୁରୀରେ, ସେମାନେ ଦେଖନ୍ତୁ ସେତେବେଳେ ବି ଗାଈ ଛେଳି ମେଣ୍ଢାକୁ ପୂଜା କରୁଥିଲେ, ଗଛମାନଙ୍କୁ ପୂଜା କରୁଥିଲେ। ଏଠି ଦେଖନ୍ତୁ ଗୋଟେ ମେଣ୍ଢାର ଆକୃତି ବନା ହେଇଛି ଏଠି। ଏଟା ଗୋଟେ ମନ୍ଦିରଟା, ଅଧା ମନ୍ଦିରଟା ଦେଖ, ବାକି ସବୁ ଯେତେ ସବୁ ଅଛି ତାର ଖାଲି ଫାଉଣ୍ଡେସନଟା ଅଛି, ଏ ଫାଉଣ୍ଡେସନରୁ ଟିକେ ଉପରେ ଅଛି। ଏପଟେ ବହୁତ ସାରା ଶିବଲିଙ୍ଗ ଅଛି। ଏଇଟା ହେଉଛି ମୁଖ୍ୟ ମନ୍ଦିର ସାୟଦ। ଏଇଟା ସାଇଡ଼ରେ ସାଇଡ଼ରେ ଯେତେ ଅଛି ସବୁ ଛୋଟ ମୋଟ ମନ୍ଦିର। ସେପଟେ ବି ବହୁତ ସାରା ଶିବଲିଙ୍ଗ ଅଛି, ଏଠି ବି ଶିବଲିଙ୍ଗ ଅଛି। ଏଇଟା ପ୍ରାୟ ସେ ଯୁଗରେ ମାନେ ମେନ୍ ମନ୍ଦିର ଥିଲା। ଆଉ ଦେଖନ୍ତୁ, ଏଇଟା ତାର ମୁଖଶାଳାଟା, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ ଥିଲା। ଆଉ ଏବେ ତ ମନ୍ଦିର ପୁରା ଭାଙ୍ଗି ଯାଇଛି, ଖାଲି ତାର ଫାଉଣ୍ଡେସନଟା ଅଛି। ଆଉ ଏପଟେ ଦେଖନ୍ତୁ ମନ୍ଦିରର କଳାକୃତି ସେତେବେଳେ ବି କେମିତି ଥିଲା। ଏଠିକା ଶିବଲିଙ୍ଗଟା କିନ୍ତୁ ନାହିଁ। ଯୋଉ ହିସାବରେ ଦେଖିବେ ଆପଣ, ପ୍ରତ୍ୟେକ ଜାଗାରେ ଏମିତି ବନା ହେଇଛି। ଆଉ ଏଇଠି କିନା ଶିବଲିଙ୍ଗ ଗୋଟେ ଅଛି, କିନ୍ତୁ ମେନ୍ ମନ୍ଦିରରେ ଏଠିକା ଶିବଲିଙ୍ଗଟା ନାହିଁ।
ମତେ ଲାଗୁଛି ଏଇଠି କିଛି ବଡ଼ ହେଇକି କିଛି ଗୋଟେ ଜିନିଷ ମୂର୍ତ୍ତି ଫୁର୍ତ୍ତି କିଛି ଥିବ, କାହିଁକିନା ସେଟା ସେମିତି କରାହେଇଛି, ଯୋଉଟା କି ଏଇଠି ରଖା ନ ହେଇକି ସଂଗ୍ରହାଳୟରେ ରଖାହେଇଛି, ସେମିତି କିଛି ହେଇଛି।
ସେଟା ଶିବଲିଙ୍ଗଟା ଥିଲା ବା, ସବୁଠି ଦେଖ ଶିବଲିଙ୍ଗ ଗୋଟେ ଗୋଟେ ଅଛି ସେମିତି ଜାଗାରେ, କିନ୍ତୁ ଏ ଜାଗାରେ ଶିବଲିଙ୍ଗଟା ନାହିଁ।
ଏଠି ବି ଗୋଟେ ଶିବଲିଙ୍ଗ ଅଛି। ଆଉ ଏପଟେ ଅଗ୍ନିକୁଣ୍ଡ ବୋଲି କହନ୍ତି।
ଆଉ ଦେଖନ୍ତୁ ସାଇଡ଼ରେ ସାଇଡ଼ରେ ଏଇଟା ହେଉଛି ମୁଖ୍ୟ ମନ୍ଦିର, ତା ସାଇଡ଼ରେ ସାଇଡ଼ରେ ବହୁତ ସାରା ଛୋଟିଆ ମନ୍ଦିର ସବୁ ଥିଲା। ଆଉ ଏପଟେ ଯୋଉପଟେ ବି ଦେଖିବେ ଶିବଲିଙ୍ଗ ଏପଟେ, ଏଠି ବି ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଏଠି ଗୋଟେ ଶିବଲିଙ୍ଗ ଅଛି, ସେଠି ବି ଗୋଟେ ଶିବଲିଙ୍ଗ ଅଛି, ଚାରିଆଡ଼େ ଶିବଲିଙ୍ଗ ଭରିଛି ପୁରା। ଆଉ ଏପଟେ ଦେଖନ୍ତୁ ଏତିକି ପର୍ଯ୍ୟନ୍ତ ଖୋଡ଼ା ହେଇଛି, ତ ଏତିକିରେ ଏଇସବୁ ଜାଗା ବାହାରିଛି। ଆଉ ଏପଟେ ଦେଖନ୍ତୁ, ଆଉ ପାହାଡ଼ ଖୋଡ଼ା ହେଇନି, ତଥାପି ଏଇଠି କାନ୍ଥ ଟାଇପ୍ର ବାହାରିଛି। ମୋତେ ଲାଗୁଛି ଆଉ ଯେତେ ଖୋଡ଼ି ଖୋଡ଼ି ଯିବ ସେପଟେ ସେତେ ଆହୁରି ବାହାରି ବାହାରି ଯିବ।
କିଛି କିଛି ବାହାରି ବାହାରି ଯିବ। ସବୁଆଡ଼େ ଜଙ୍ଗଲ ହିଁ ଥିଲା। ଏଇଟା ଜଙ୍ଗଲ ଗଛପତ୍ର ଟିକେ ସାଇଡ୍ କରିକି କାଟିକି ତ ଏଗୁଡ଼ା ସବୁ ବାହାର କରାହେଇଛି।
ସେଇ ଟାଇମ୍ରେ ଆପଣ ଚିନ୍ତା କରନ୍ତୁ କେତେ ବଡ଼ ମନ୍ଦିରଟା ଥିବ। ଏଇଟା ହେଉଛି ଖାଲି ତାର ଫାଉଣ୍ଡେସନଟା, ତା ମାନେ କେତେ ବଡ଼ ମନ୍ଦିରଟା ହେଇଥିବ। ଆଉ ବହୁତ ସୁନ୍ଦର ଜାଗାଟା, ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଏଇ ଆଖପାଖ ଜାଗାକୁ ବହୁତ ଥର ଆସିଛି, କିନ୍ତୁ ଏଇ ଜାଗାଟାକୁ ଆସିନଥିଲି। ମୁଁ ଜାଣିନଥିଲି କି ଏତେ ସୁନ୍ଦର ଜାଗାଟା, ଏତେ ହିଷ୍ଟୋରିକାଲି ଫେମସ୍ ଜାଗାଟା ଏଇଠି ଅଛି ବୋଲି। 700 ଖ୍ରୀଷ୍ଟାବ୍ଦରେ ଏଇ ଜାଗାଟା ବନା ହେଇଥିଲା, ଆଜିକୁ 1500 ବର୍ଷ ପୂର୍ବରୁ। ଆଉ ସେତେବେଳେ ଦେଖନ୍ତୁ କେମିତି ଲୋକମାନେ ଇଟା ତିଆରି କରୁଥିଲେ। ଏବେକାର ଇଟା ତ ଆପଣ ଦେଖିଥିବେ ଚାରିଆଡ଼େ ଚାରକୁଣିଆ ଟାଇପ୍ର ଥିବ, କିନ୍ତୁ ସେ ଯୁଗରେ ଇଟା ଦେଖନ୍ତୁ ଗୋଟେ ସାଇଡ଼୍ରେ ହିଁ ସିଧା, ଆର ସାଇଡ଼୍ଟା ଏମିତି ବଙ୍କା ଟେଢ଼ା ଟାଇପ୍ର। ଦେଖନ୍ତୁ ଏଇଟା ଷ୍ଟ୍ରେଟ୍ ରହିଲା, ଏପଟେ ବଙ୍କା ଟେଢ଼ା ଟାଇପ୍ର, ଏଇଟା ଷ୍ଟ୍ରେଟ୍ ରହିଲା, ଏପଟେ ବଙ୍କା ଟେଢ଼ା ଟାଇପ୍ର। କିନ୍ତୁ ଏବେକାର ଇଟା ଦେଖିବେ ଏମିତି ଷ୍ଟ୍ରେଟ୍, ଏପଟେ ବି ଷ୍ଟ୍ରେଟ୍, ଏପଟେ ବି ଷ୍ଟ୍ରେଟ୍, ଆୟତକ୍ଷେତ୍ର ଟାଇପ୍ର ଅଛି। ଯେମିତି ମୁଁ କହୁଥିଲି ସେବେକାର ଇଟା ଦେଖନ୍ତୁ ଗୋଟେ ସାଇଡ଼୍ଟା ହିଁ ଷ୍ଟ୍ରେଟ୍ ଲାଇନ୍ ଥିଲା। ଏଇଟା ଦେଖନ୍ତୁ।
ମତେ ଲାଗୁଛି ଗୋଟେ ଗେମିଂ ଥାଏନି କି, ଗୋଟେ ଗେମ୍ ଯୋଉ ଥାଏ କ୍ୟାରିମିନାଟି ଖେଳେ,
ହଁ,
ସେଇ ଯୋଉ ଯାଇକି ବନ୍ଧୁକ କିଚ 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 ମାରେ, ପୁରା ଏକ୍ଜାକ୍ଟ ମତେ ସେଇ ଟାଇପର ଲୋକେସନଟା ଲାଗୁଛି।
ମୋତେ ଲାଗୁଛି ଏଇ ଜାଗାଟା ହିଁ ମନ୍ଦିର ଥିଲା, କାହିଁକି ନା ଏପଟେ ବି ଦେଖନ୍ତୁ ଯେମିତି ସେପଟେ ଶିବଲିଙ୍ଗ ରଖା ହେଉଥିଲା, ସେ ଟିକେ ଛୋଟିଆ ଫାଉଣ୍ଡେସନ୍ ଦେଇକିନା, ଏଠି ବି ସେମିତି 6ଟା ଜାଗା ଅଛି, 6ଟା ମାନେ ପଥର ରଖାହେଇଛି, ତା ଉପରେ ଶିବଲିଙ୍ଗ ଥିବ। ଆଉ ଏଇଟା ଯେଉଁ ଡ୍ରେନେଜ୍ ଟାଇପ୍ର ଅଛି, ଶିବଲିଙ୍ଗକୁ ପୂଜା କଲା ପରେ ଯେଉଁ କ୍ଷୀର ବଳିବ ସେ କ୍ଷୀର ସେ ରାସ୍ତା ଦେଇକି ଯିବ, ସେଇଥିପାଇଁ ଏ ଡ୍ରେନେଜ୍ ଟାଇପ୍ର ବନା ହେଇଛି। ଆଉ ଏବେ ଯାଏ ପାହାଡ଼କୁ ଏତିକି ହିଁ କଟା ହେଇଛି, ଏଇଟା ଏତିକି କଟା ହେଇଛି, ସେପଟେ ସେତିକି ହିଁ କଟା ହେଇଛି, ଆଉ ଏତିକି ସବୁ ଜିନିଷ ବାହାରିଛି। ଏପଟେ ଆହୁରି କାଟିଲେ ଆହୁରି ସେପଟେ ବଢ଼ି ବଢ଼ିକିନା ଆହୁରି ସେପଟେ ବାହାରିବ ଜାଗା, କି ଆହୁରି ଷ୍ଟ୍ରକ୍ଚରଟା ବାହାରିବ। ଯେତେ କାଟିବ ଆହୁରି ସେପଟେ ଷ୍ଟ୍ରକ୍ଚରଟା ଆହୁରି ବାହାରିବ। କିନ୍ତୁ ଏବେ ଯାଏଁ ଏତିକି ହିଁ ଏକ୍ସକାଭେସନ୍ କରାହେଇଛି। ଆଉ ଯେତେ କୁଡ଼ି କୁଡ଼ି ଯିବେ ମେ ବି ହେଇଥାଇପାରେ ଆଉ ଟିକେ ସେପଟେ ଲମ୍ବା ଯାଏ। ଏଇ ଯେଉଁ ଷ୍ଟ୍ରକ୍ଚରଟା ଆପଣ ଦେଖୁଛନ୍ତି, ଆପଣ ଯଦି ଦେଖିବେ ଭଲ କିନା, ଯେତିକି ପର୍ଯ୍ୟନ୍ତ ଏକ୍ସକାଭେସନ୍ ହେଇଛି ସେ ଜାଗାରେ ପୁରା କମ୍ପ୍ଲିଟ୍ ଏରିଆଟା ବାହାରିନି। ଆଉ ଏପଟେ କିଛି କିଛି ଇଟା ଏପଟେ ବି ରହିଯାଇଛି, ଏପଟେ ବି ବାହାରିବ। ଏପଟେ ଦେଖନ୍ତୁ, ସେ ଯେତେ ସବୁ ଦେଖୁଛନ୍ତି ଏସବୁ ଇଟା ମାନେ ରହିଛି। ମାନେ ଯେତେବେଳକୁ ମନ୍ଦିରଟା ସମୟ ଅନୁସାରେ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା, ଇଟା ମାନେ ଧୀରେ ଧୀରେ ତଳକୁ ଖସି ଖସିକିନା ଏମିତି ତା ସାଇଡ଼ରେ ସାଇଡ଼ରେ ସବୁ ଇଟା ମାନେ ପଡ଼ି ରହିଗଲା, ଆଉ ମନ୍ଦିର ବିଲୁପ୍ତ ହେଇଗଲା। ଏଠୁ ପ୍ରାୟ 500ରୁ 1200 ଶତାବ୍ଦୀ ପର୍ଯ୍ୟନ୍ତ ଲୋକମାନେ ୟାକୁ ଭୁଲିଗଲେ। ଆଉ 1800 ଖ୍ରୀଷ୍ଟାବ୍ଦ ପରେ ଇଂରେଜମାନେ ଯେତେବେଳେ ଏଇ ଜାଗାକୁ ଆସିଲେ, ଧୀରେ ଧୀରେ ଏଇ ଜାଗାଟାକୁ ସେମାନେ ଏକ୍ସକାଭେଟ୍ କଲେ ଆଉ ପୁନରୁଦ୍ଧାର କଲେ। ତ ଲୋକମାନେ ସେତେବେଳେ ଜାଣିଲେ ଯେ ଏମିତି ଗୋଟେ ବ୍ୟୁଟିଫୁଲ୍ ଜାଗା ଅଛି ଆମର ହିଷ୍ଟ୍ରି ଉପରେ ରିଲେଟେଡ଼୍ କରିକିନା। ତ ଏଇସବୁ ଜିନିଷ ଦେଖିଲେ ଆମକୁ ଟିକେ ଗର୍ବ ଫିଲ୍ ହୁଏ କି ଆମର ଇତିହାସରେ ଲୋକମାନେ କେତେ ମାନେ ସୁନ୍ଦର ଥିଲେ, କେତେ ଟ୍ୟାଲେଣ୍ଟେଡ଼ ଥିଲେ। ଆଉ ଦେଖନ୍ତୁ ଯେଉଁ ଷ୍ଟ୍ରକ୍ଚରଟା ବନା ହେଇଛି, ଏପଟେ ମନ୍ଦିର ସାଇଡ଼ରେ ସାଇଡ଼ରେ ମନ୍ଦିର, ଏ ସାଇଡ଼ରେ ଅଗ୍ନିକୁଣ୍ଡ, ପୁରା ପ୍ଲାନିଂ ହିସାବରେ ବନା ହେଇଛି। ଆଉ ଆପଣ ଆପଣଙ୍କର ପିଲା ଛୁଆ, ଆପଣଙ୍କର ସାଙ୍ଗସାଥି, ଆପଣଙ୍କ ଫ୍ୟାମିଲିମାନଙ୍କୁ ନେଇକିନା ଆସନ୍ତୁ, ଆଉ ଛୋଟିଆ ଛୋଟିଆ ଛୁଆମାନଙ୍କୁ ନେଇକିନା ଆସିବେ, ଦେଖେଇବେ ଏଇସବୁ ଜାଗା କି ଆମର ହିଷ୍ଟ୍ରି କେତେ ରିଚ୍ ହିଷ୍ଟ୍ରି ଥିଲା, ଆଉ କେମିତି ଆମର ସେତେବେଳେ ଲୋକମାନେ କେମିତି କେଉଁ ହିସାବରେ ପ୍ଲାନିଂ କରୁଥିଲେ, କେଉଁ ହିସାବରେ ଘର ବନଉଥିଲେ। ଏଇଟା ଦେଖିଲେ ସେମାନେ ତାଙ୍କର ଇତିହାସ ସହିତ ରିଲେଟେଡ଼୍ କରିପାରିବେ, ଆଉ ତାଙ୍କର ଇତିହାସକୁ ନେଇକିନା ଜାଗରୁକତା ଆହୁରି ବଢ଼ିପାରିବ।
I don't wanna let myself down, myself down. I don't wanna let myself down, myself down.
ଯଦି ଆପଣ ଆସିବେ ତାହେଲେ ଆପଣଙ୍କର ମନ ଖୁସି ହେଇଯିବ କି କେତେ ସୁନ୍ଦର ଜାଗାରେ ମୁଁ ଆସିକିନା ପହଞ୍ଚିଲି। ଚାରିଆଡ଼େ ପାଣି ଅଛି, ପାଣି ମଝିରେ ଅଛି ଏଇ ହବନ କୁଣ୍ଡଟା। ଇଏ ବି ସେଇ ପୁରୁଣା କାଳର ହବନ କୁଣ୍ଡ, ମାନେ ସେଇ 700 ଖ୍ରୀଷ୍ଟାବ୍ଦରେ ଏଇ ହବନ କୁଣ୍ଡ ବନା ହେଇଥିଲା, ଯେଉଁ ଟାଇମ୍ରେ ସେ ମନ୍ଦିର ସବୁ ବନା ହେଇଛି। ଆଉ ଏ ଜାଗାଟା ଏମିତି ଆପଣ ଯେଉଁଠି ବି ଖୋଳନ୍ତୁ ଶିବଲିଙ୍ଗ ମିଳେ। ଆଉ ଅଧା ଏ ଜାଗାରୁ ପ୍ରାୟ ଅଧାରୁ ଅଧିକ ବାକି ଅଛି ଯେଉଁଠି ମାନେ ଖୋଡ଼ା ହେଇନି, ଆଉ ଟିକେ ଅଂଶ ଖୋଡ଼ା ହେଇଛି ଯେଉଁଠିକି ମାନେ ଶିବଲିଙ୍ଗ ଆଉ ମନ୍ଦିର ବାହାରିଛି। ଆଉ ଯଦି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯଦି ପରମିସନ୍ ଦିଏ, ଆଗକୁ ଆଗକୁ ଯଦି ଖୋଡ଼ା ହେବ ତାହେଲେ ସେଠି ମାନେ ଆପଣ ଆହୁରି ବି ଅଧିକା କିଛି ଏକ୍ସକାଭେସନ୍ ହେଇପାରିବ ବୋଲି ଆମର ମାନେ ଆଶା।
ଆଉ ଯେଉଁମାନେ ଏଠି ଆସୁଛନ୍ତି, ଦୂର ଦୂର ଲୋକମାନେ ଯିଏ ଆସିଲେ ଏଠି ରହିବାର ବି ମଧ୍ୟ ସୁବିଧା ଅଛି। ସେଠି ଗୋଟେ ବଙ୍ଗଳା ଅଛି।
ଏ ଛୁଆ କୋଉଠି ଅଛ?
ଯାତ୍ରାରେ ମତେ ଏଇଠି ବର୍ତ୍ତମାନ ବ୍ୟାଗ ବୟ କରୁଛନ୍ତି, ଦେଖୁନାହାନ୍ତି।
ଇଏ ଏଠି ବ୍ୟାକ୍ ବୟରେ ବଢ଼ିଆ ସୁଟ୍ କରେ।
Behind the scene.
Behind the scene.
I will run, run away, I don't have to plan it. I can go, change my fate, you won't understand it. All alone, that's okay, people I can't stand them. They don't want me to change, keep me where I'm standing. And I don't wanna be where I am. And I want something more, take a chance. It could be possibly my last dance, my last dance. I don't wanna let
ଆଉ ବହୁତ ହି ସୁନ୍ଦର ଲାଗିଲା ଜାଗାଟା, ମୋତେ ତ ମାନେ ମନକୁ ଛୁଇଁଗଲା। ତୁମକୁ କେମିତି ଲାଗିଲା?
ହଁ, ମୋତେ ବି ବହୁତ ବଢ଼ିଆ ଲାଗିଲା। ମୁଁ ଆଗରୁ 2ଥର 3ଥର ଆସିଛି ତ, ତେଣୁକରି ଆମେ ଯେତେବେଳେ ଆସିଥିଲୁ ଏତେ ଜିନିଷ ସବୁ ବାହାରି ନଥିଲା, ମାନେ ଏତେ ସାରା ଖୋଳି ନଥିଲା, ଏକ୍ସକାଭେଟ୍ ବେଶୀ ହେଇନଥିଲା। କିନ୍ତୁ ସେ ସାଇଡ଼୍ର ଯେଉଁଗୁଡ଼ା ଦେଖିଲେ ଆପଣମାନେ, ସେଗୁଡ଼ା ସବୁ ଏଇ ଏବେ ଏବେ ବାହାର କରାହେଇଛି, 3-4 ବର୍ଷ ପାଖ ଭିତରେ ହବ ବାହାର କରାହେଇଛି।
ଆଉ ଏବେ ବି ବହୁତ ସାରା ଏକ୍ସକାଭେଟ୍ ହେବା ପାଇଁ ବାକି ଅଛି। ଯଦି ସରକାର ପରମିସନ୍ ଦେଲା ତ ବହୁତ ଏରିଆ ଆହୁରି ଏକ୍ସକାଭେଟ୍ ହେଇପାରିବ, ଆଉ ଆମର ହିଷ୍ଟ୍ରି ବିଷୟରେ ଆହୁରି ବି ଆମେ କିଛି ଜାଣିପାରିବା।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ହେଲେ ଆମର ଗୋଟେ ଦୁଇଟା ଏମିତି କରି ବହୁତ କଷ୍ଟରେ 1000ଟା ପହଞ୍ଚ।
ପୁଣି ଦେଖା ହବ ଏଇପରିଆ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye.